ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଝାଡ଼ୁରେ ଚୁପଚାପ ବାନ୍ଧି ଦିଅନ୍ତୁ ଏହି ଜିନିଷ, ରହିବ ନାହିଁ କୌଣସି ଆର୍ଥିକ ସମସ୍ୟା। ଫ୍ରେଣ୍ଡସ୍, ଏହି ଜିନିଷଟି କ'ଣ ଯାହାକି ଝାଡ଼ୁରେ ବାନ୍ଧିଲେ ରହିବ ନାହିଁ କୌଣସି ଆର୍ଥିକ ସମସ୍ୟା? ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ବନ୍ଧୁଗଣ, ଜୀବନରେ ସମସ୍ତେ ଅଧିକ ଧନ ଉପାର୍ଜନ କରିବାକୁ ଚାହାନ୍ତି। ଏଥିପାଇଁ ଲୋକେ ଅଧିକ ପରିଶ୍ରମ ମଧ୍ୟ କରିଥାନ୍ତି। ପରିଶ୍ରମ ସହ ଲୋକେ ନାନା ବିଧି ମଧ୍ୟ ଆପଣାଇଥାନ୍ତି। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ଭାବିଲେ ମଧ୍ୟ କିଛି କିଛି କଥା ସତ୍ୟ ପ୍ରମାଣିତ ହୋଇଥାଏ। ତେବେ ବେଳେବେଳେ ମଣିଷ ଅଧିକ ପରିଶ୍ରମ କରି ମଧ୍ୟ ଧନ ଉପାର୍ଜନ କଲେ ମଧ୍ୟ ସେ ଧନ ରହେ ନାହିଁ। କୁଆଡ଼େ କିଭଳି ଖର୍ଚ୍ଚ ହୋଇଯାଏ ନିଜେ ମଧ୍ୟ ଜାଣି ହୁଏ ନାହିଁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷିଥିଲେ କିମ୍ବା ମା ଲକ୍ଷ୍ମୀଙ୍କ ଘରେ ବାସ ନଥିଲେ ଯେତେ ରୋଜଗାର କଲେ ମଧ୍ୟ ତାହା ସରିଯାଏ ବୋଲି ବିଶ୍ୱାସ ରହିଛି। ଏସବୁ କ୍ଷେତ୍ରରେ ବାସ୍ତୁଶାସ୍ତ୍ରର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ନିର୍ମାଣ କଲେ ଏବଂ ସବୁ କାମ ବାସ୍ତୁଶାସ୍ତ୍ର ଅନୁଯାୟୀ କଲେ ଜୀବନରେ ସୁଫଳ ମିଳିବା ସହ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁରେ ମା ଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ। ସେଥିପାଇଁ ଆମେ ଘରେ ବ୍ୟବହାର କରୁଥିବା ଝାଡ଼ୁ ସମ୍ପର୍କରେ ମଧ୍ୟ ଅନେକ ବିଶ୍ୱାସ ରହିଛି। ଘରେ ମା ଲକ୍ଷ୍ମୀଙ୍କ ସର୍ବଦା ସମ୍ମାନ କରିବା ଉଚିତ, ଯାହାଫଳରେ ମା ଲକ୍ଷ୍ମୀ ସବୁବେଳେ ଘରେ ବାସ କରିବେ। ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର, ଶନିବାର ଏବଂ ରବିବାର ଦିନ ହିଁ ଝାଡ଼ୁ କିଣିବା ଉଚିତ। ଏହିସବୁ ଦିନରେ ଘରକୁ ଝାଡ଼ୁ ଆଣିଲେ ଘରେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ଯଦି ଝାଡ଼ୁ ପୁରୁଣା ହୋଇଯାଇଥାଏ, ତାହେଲେ ତାକୁ ଫୋପାଡ଼ି ଦେବା ଉଚିତ। କିନ୍ତୁ ଝାଡ଼ୁକୁ କେବଳ ଶନିବାର ଦିନ ହିଁ ଘରୁ ବାହାରକୁ ଫୋପାଡ଼ିବା ଉଚିତ। ଅନ୍ୟ ଦିନମାନଙ୍କରେ ଫୋପାଡ଼ିଲେ ଅଶୁଭ ହୋଇଥାଏ। ଶୁକ୍ରବାର ଦିନ ଭୁଲରେ ମଧ୍ୟ ଝାଡ଼ୁକୁ ଫୋପାଡ଼ିବା ଉଚିତ ନୁହେଁ। ଶୁକ୍ରବାର ଦିନ ମା ବୈଭବ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ମା ବୈଭବ ଲକ୍ଷ୍ମୀଙ୍କ ଆରାଧନା ଯୋଗୁଁ ସୁଖ, ଶାନ୍ତି ଏବଂ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତେବେ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏକ ସରଳ ଉପାୟ ରହିଛି। ଏକ ନୂଆ ଝାଡ଼ୁ କିଣି ଘରକୁ ଆଣିବେ। ମନେ ରଖିବେ, ଝାଡ଼ୁ ଦିନ ଥିବା ସମୟରେ ହିଁ ଆଣିବେ, କାରଣ ସନ୍ଧ୍ୟା ସମୟରେ ଝାଡ଼ୁ ଘରକୁ ଆସିବା ବାରଣ କରାଯାଇଥାଏ। ଝାଡ଼ୁର ଉପରିଭାଗରେ ଏକ ଧଳା ସୂତା ବାନ୍ଧିଦେବେ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ସଦାସର୍ବଦା ପାଇଁ ଆପଣଙ୍କ ଘରେ ବାସ କରିବେ ଏବଂ ଆପଣଙ୍କୁ କୌଣସି ଆର୍ଥିକ ସମସ୍ୟା ହେବ ନାହିଁ। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକେ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।